ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ହିନ୍ଦୁ ପଞ୍ଚାଙ୍ଗ ଅନୁଯାୟୀ ଚଳିତ ବର୍ଷ ଜାନୁଆରୀ 14 ତାରିଖରେ ପଡ଼ିବାକୁ ଯାଉଛି ମକର ସଂକ୍ରାନ୍ତି। ପ୍ରତିବର୍ଷ ପୌଷ ମାସରେ ସୂର୍ଯ୍ୟଦେବଙ୍କ ମକର ରାଶିରେ ଗୋଚର କରିବାକୁ ମକର ସଂକ୍ରାନ୍ତି ପର୍ବ ମାନାଯାଇଥାଏ। ହିନ୍ଦୁ ଧର୍ମରେ ମକର ସଂକ୍ରାନ୍ତିର ବହୁତ ମାନ୍ୟତା ଅଛି। ଏହି ଦିନ ଦାନ ଧର୍ମ କଲେ ବହୁତ ପୁଣ୍ୟ ମିଳିଥାଏ। ଆଜି ଆମେ ଆପଣମାନଙ୍କୁ କହିବୁ କେଉଁ ପାଞ୍ଚଟି ଜିନିଷ ମକର ସଂକ୍ରାନ୍ତି ଦିନ ଖାଇଲେ ଧନର ବର୍ଷା ହୋଇଥାଏ। ପ୍ରଥମଟି ହେଲା ରାଶି ଲଡ଼ୁ। ପବିତ୍ର ମକର ସଂକ୍ରାନ୍ତି ଦିନ ରାଶି ଲଡ଼ୁ ନିଶ୍ଚୟ ଖାଆନ୍ତୁ। ଏହି ଦିନ ରାଶି ଆଉ ଗୁଡ଼ର ଲଡ଼ୁ ତିଆରି କରାଯାଏ। ଏହାକୁ ଦେବୀ ମାଙ୍କୁ ଅର୍ପିତ କରାଯାଏ। ଏହି ଦିନ ଦ୍ୱିପହର ସମୟରେ ରାଶି ଲଡ଼ୁ ମା ଲକ୍ଷ୍ମୀଙ୍କୁ ଅର୍ପିତ କରିବା ସହ ନିଜେ ଆଉ ପରିବାରକୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଧନ ରଖିଥିବା ସ୍ଥାନରେ ଧନର ଆଗମନ ହୋଇଥାଏ। ଚାକିରି ଆଉ ବ୍ୟାପାରରେ ଉନ୍ନତି ହୋଇଥାଏ। କାରଣ ଏହି ଦିନ ରାଶି ଗୁଡ଼ର ଦାନ ଆଉ ସେବନ କରିବା ସବୁଠାରୁ ଶୁଭ ହୋଇଥାଏ। ଦ୍ୱିତୀୟଟି ହେଲା ଖେଚେଡ଼ି। ମକର ସଂକ୍ରାନ୍ତି ଦିନ ଚାଉଳ ଆଉ ବିରି ଡାଲିର ଖେଚେଡ଼ି ବନାଯାଇଥାଏ। ଏହି ଦିନ ଖେଚେଡ଼ିର ଦାନ କରିବାର ବହୁତ ପୁଣ୍ୟ ଫଳ ମାନାଯାଇଥାଏ। ଏହି ଦିନ ଖେଚେଡ଼ି ଭଗବାନ ସୂର୍ଯ୍ୟଙ୍କୁ ଭୋଗ ଲଗାଇବା ସହ ସହାୟକ ଲୋକଙ୍କୁ ଦାନ କରନ୍ତୁ। ଘର ପରିବାର ସହ ଆପଣ ନିଜେ ବି ଏହି ଖେଚେଡ଼ି ଗ୍ରହଣ କରନ୍ତୁ। ଖେଚେଡ଼ି ବହୁତ ଲାଭଦାୟକ ଆଉ ଶୁଭକାରୀ ମାନାଯାଇଥାଏ। ଏହାଦ୍ୱାରା ସବୁ ମନସ୍କାମନା ପୂରଣ ହୋଇଥାଏ। ତୃତୀୟଟି ହେଲା କଦଳୀ ଓ ଅଙ୍ଗୁରୁ। ମକର ସଂକ୍ରାନ୍ତି ଦିନ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ କଦଳୀ ଆଉ ଅଙ୍ଗୁରୁ ନିଶ୍ଚୟ ଅର୍ପଣ କରନ୍ତୁ। ଏହା ସହ ଘର ଲୋକଙ୍କୁ ବି ଖାଇବାକୁ ଦିଅନ୍ତୁ ଆଉ ନିଜେ ମଧ୍ୟ ଖାଆନ୍ତୁ। କୌଣସି ବ୍ୟକ୍ତି ରୋଗରେ ପଡ଼ିଥିଲେ ଏହି ଫଳ ଖାଇବାକୁ ଦିଅନ୍ତୁ। ଚତୁର୍ଥଟି ହେଲା ଲୁଣ। ଏମିତିରେ ଆପଣ ଖେଚେଡ଼ିରେ ଚାଉଳ, ବିରି ଡାଲି ଆଉ ଲୁଣର ପ୍ରୟୋଗ କରିଥାନ୍ତି, କିନ୍ତୁ ମକର ସଂକ୍ରାନ୍ତି ଦିନ ଅଳ୍ପ କିଛି ଲୁଣ ଅଭିଜିତ ମୁହୂର୍ତ୍ତରେ ଖାଇବା ଉଚିତ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ସହ ଚାକିରି ଆଉ ବ୍ୟବସାୟରେ ଲାଭବାନ ହେବେ। ପଞ୍ଚମଟି ହେଲା କନ୍ଦମୂଳ। ମକର ସଂକ୍ରାନ୍ତି ଦିନ ମା ଲକ୍ଷ୍ମୀଙ୍କୁ କନ୍ଦମୂଳ ଭୋଗ ଲଗାନ୍ତୁ। ଏହାକୁ ନିଜେ ଖାଇବା ସହ ପରିବାର ଲୋକଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଧନଧାନ୍ୟର କେବେ କମି ଆସିନଥାଏ। ଏହା ସହ ଚଣା ଆଉ ବେଲର ସେବନ କରିବା ମଧ୍ୟ ଶୁଭ ହୋଇଥାଏ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ହ୍ୟାପି ମକର ସଂକ୍ରାନ୍ତି।